ଆଜି ଦିଲ୍ଲୀ ଯିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭରିବେ ନାମାଙ୍କନ। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି। ସଂଖ୍ୟା ଗଣିତରେ ମୁର୍ମୁ ଆଗରେ। ସମର୍ଥନ ଦେବ ବିଜେଡି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପକ୍କା। ଓଡ଼ିଶା ମାଟିର ଝିଅଙ୍କୁ ଦଳମତ ନିର୍ବିଶେଷରେ ସମର୍ଥନ ପାଇଁ ନବୀନଙ୍କ ଅପିଲ। ରାଇରଙ୍ଗପୁରରୁ ରାଇସିନା, ଦ୍ରୌପଦୀଙ୍କୁ ନେଇ ସବୁଠି ଖୁସି। ମହାରାଷ୍ଟ୍ର ମହାସଙ୍କଟ। ସରକାରୀ ବାସଭବନ ବର୍ଷା ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ। ଗୁଆହାଟୀରେ ସିନ୍ଦେ ବାହିନୀର ସିକ୍ରେଟ ପ୍ଲାନ୍। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଲା ମାମଲା। ଭାଟିକାନ ସିଟିରେ ପୋପଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖ୍ରୀଷ୍ଟ ଧର୍ମଗୁରୁଙ୍କୁ ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ କଲେ ସାକ୍ଷାତ। ସାଙ୍ଗରେ ନେଇଥିବା ପଟ୍ଟଚିତ୍ର ଦେଲେ ଉପହାର। ପୋପଙ୍କ ସୁସ୍ଥ ଜୀବନ କଲେ କାମନା। ନବୀନଙ୍କ ସହ ଥିଲେ ବ୍ୟକ୍ତିଗତ ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ନ୍ୟାସନାଲ ହେରାଲ୍ଡ ମାମଲା, ଆଜି ଇଡିରେ ହାଜର ହେବେନି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଅସୁସ୍ଥ ଥିବା କାରଣ ଦର୍ଶାଇ ମାଗିଲେ ଅଧିକ ସମୟ। ସେପଟେ ପାଞ୍ଚଟି ପର୍ଯ୍ୟାୟରେ ରାହୁଲଙ୍କୁ ହେଲାଣି 50 ଘଣ୍ଟାର ଜେରା। ଲିଭ୍ ଇନ୍ ରିଲେସନରେ ସନ୍ଦେହରୁ ଜୀବନ ହାରିଲେ କି ଅଭିନେତ୍ରୀ ରଶ୍ମିରେଖା? ପୋଷ୍ଟମର୍ଟମ ରିପୋର୍ଟରେ ଆତ୍ମହତ୍ୟାର ସଂକେତ। ଏପଟେ ଧରା ଦେଉନାହାନ୍ତି ଦୁଇ ବୟଫ୍ରେଣ୍ଡ ସନ୍ତୋଷ ଓ ରାଜା। ଉଭୟଙ୍କ ଭୂମିକାକୁ ନେଇ ବଢ଼ିଲା ସସ୍ପେନ୍ସ। ରାଜ୍ୟରେ ପାଗ ଅନୁକୂଳ। ଓଡ଼ିଶା ଉପରେ ବଳବତ୍ତର ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 26 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 12 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ।